ଶିକ୍ଷୟିତ୍ରୀ ଆଉ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଅଭିଭାବକମାନେ ବି ଆସିଛନ୍ତି, ଅଭିଭାବକମାନଙ୍କୁ ମଧ୍ୟ ନମସ୍କାର। ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସର୍ବପ୍ରଥମେ ମୁଁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ଜଙ୍ଗଲ ବିଭାଗକୁ ଅଶେଷ କୃତଜ୍ଞତା ଜଣାଇବି ଯେ ଏଭଳି ଏକ ଅନନ୍ୟ ଏବଂ ଅସାଧାରଣ ସଚେତନତା କାର୍ଯ୍ୟକ୍ରମ ସେମାନେ ରଖିଛନ୍ତି ଏବଂ ଏଇଭଳି ଏକ ବିଦ୍ୟାଳୟ ରହିଛନ୍ତି। କାରଣ ମୁଁ ସବୁବେଳେ ସବୁବେଳେ ଭାବେ, ଯେଉଁମାନେ ସାଧାରଣ ବିଦ୍ୟାଳୟରେ ପାଠ ପଢ଼ନ୍ତି, ସରକାରୀ ବିଦ୍ୟାଳୟରେ ପାଠ ପଢ଼ନ୍ତି, ସେମାନଙ୍କର ଅଭିଭାବକମାନେ ଯେତିକି ଦାୟିତ୍ୱବାନ, ସେମାନଙ୍କର ଛାତ୍ରଛାତ୍ରୀମାନେ ବା ଶିକ୍ଷକ ଯେଉଁମାନେ ତାଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ର ପ୍ରତି ସେତିକି ମାତ୍ରାରେ ସମର୍ପିତ। ତେଣୁ ସେଭଳି ଏକ ବିଦ୍ୟାଳୟ ସେମାନେ ଏକ ଆୟୋଜନ କରିଛନ୍ତି। ଏବଂ ଆଉ ଗୋଟେ ଇଂରାଜୀରେ ଗୋଟେ କଥା ଅଛି ଯେ "Charity begins at home." Charity ବୋଲେ ଦାନ ପୁଣ୍ୟର କଥା, ସେଟା ଘରୁ ଆରମ୍ଭ କରିବ। ଯିଏ ଘରେ ଯୋଉ କଥା କରେନି, ସେ ବାହାରେ ବି କରେ ନାହିଁ। ଆଉ ଯଦି ବାହାରେ କିଛି କରୁଥାଏ ବି, ଯାହା ଘରେ ନ କରୁଥାଏ, ତାହେଲେ ସେଟା ଖାଲି ଲୋକଙ୍କୁ କ'ଣ ଦେଖିବା ପାଇଁ କରେ, ହେଲା। ତେଣୁକି ଯେତେବେଳେ ଏ ବିଭାଗ ଏ କାର୍ଯ୍ୟକ୍ରମକୁ ଯିଏ ଡିଜାଇନ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଦେଖ ପିଲାମାନେ, ଏଇଟା କାଗଜ କରିଛନ୍ତି। ଇଏ କ'ଣ ହବ? ପାଣିରେ ବା ମାଟିରେ କରିଦେଲେ କେତେ ଦିନ ପଚିଯିବ? 5 ଦିନ, 7 ଦିନ, 8 ଦିନ, 10 ଦିନ ନା ନାହିଁ? ଇଏ ଦେଖ, ତାପରେ ରଖିଛନ୍ତି ଗ୍ଲାସ୍ ରଖିଛନ୍ତି ପାଣି ଦେବା ପାଇଁ। ସବୁ ମିଟିଂରେ ମୁଁ ମାନେ ମାସରେ 30 ଦିନରୁ 20 ଦିନ ବିଭିନ୍ନ ସଭା ସମିତି ଯାଇ ସବୁଠି ସେମାନେ ପାଣି ବଟଲ ଦିଅନ୍ତି। ଏଠି ପାଣି ବଟଲ ରଖାହେଇନି, କ'ଣ ରଖାହେଇଛି? କାଚ ଗ୍ଲାସ୍ ରଖାହେଇଛି। ଏଇ ଯୋଉ ଫୁଲ ତୋଡ଼ା, ସବୁଠି ସେ ପ୍ଲାଷ୍ଟିକ ବାଲା ଫୁଲ ତୋଡ଼ା ଦିଅନ୍ତି। ଏଠି ଦେଖ, ଫୁଲ ତୋଡ଼ା ଯୋଉ ଦିଆହେଇଛି, ଏଥିରେ ଯୋଉ ତା କଡ଼ରେ ଅଛି, ସୁନ୍ଦର ଦେଖାଯାଉଛି, ଏଇଟା କ'ଣ? ପ୍ଲାଷ୍ଟିକ ନୁହେଁ, ଏଇଟା ଡିଗ୍ରେଡ ହେଇଯିବ, କ'ଣ ନଷ୍ଟ ହେଇଯିବ। ଭୂମିରେ ପଡ଼ିଲେ 10 ଦିନ, 15 ଦିନ କି ମାସେ ଭିତରେ ନଷ୍ଟ ହେଇଯିବ। ଇଏ ଆମକୁ ଖାଇବା ପାଇଁ ଯୋଉ ଜଳଖିଆ ଦେଲେ, ତୁମକୁ ଦେଇନାହାନ୍ତି, ସେଥିପାଇଁ ଆମେ ଟିକେ ଟିକେ ଲୁଚି ଲୁଚି ଅଳ୍ପ ଅଳ୍ପ ଖାଇଲୁ, ହେଲା କି? ତୁମର ବାକି କ'ଣ ଭଲ ଜିନିଷ ବାକି ଅଛି, ହେଲା। ତ ଏଗୁଡ଼ାକ ଦେଲେ, ତାକୁ ପ୍ଲେଟରେ ଦେଲେ। ସେ ଦେଇପାରିଥାନ୍ତେ, ଯୋଉ ଆଜିକାଲି ମିଳୁଛି ଅନ୍ୟ କୌଣସି ଦେଇପାରିଥାନ୍ତେ। ତେଣୁ ଯେତେବେଳେ ସରକାରୀ ବିଭାଗ ଦୁଇଟି ଏ କାର୍ଯ୍ୟକ୍ରମକୁ ଡିଜାଇନ କଲେ, ସେତେବେଳେ ସେମାନେ ମୂଳରୁ ଦେଖିଲେ ଯେ ଆମେ ଯାହା କରିଦେବୁ ସେଥିରେ ଯେପରି ପ୍ଲାଷ୍ଟିକର ବ୍ୟବହାର ନ ହଉ। ଏବଂ ସେଇଥିପାଇଁ ଜଙ୍ଗଲ ବିଭାଗର ଯେଉଁ କର୍ମକର୍ତ୍ତା ଏବଂ ପରିବେଶ ବିଭାଗର ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦଉଛୁ ଏବଂ ତାଙ୍କଠୁ ଆମେ ଶିଖିବା କଥା। ଯଦି ସେମାନେ ଏକଥା ନିଜେ ନ କରୁଥାନ୍ତେ, ତାଙ୍କର ନୈତିକ ଅଧିକାର ବି ନଥାନ୍ତା ତୁମମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ବା ତୁମମାନଙ୍କୁ କିଛି ପ୍ରବର୍ତ୍ତାଇବା ପାଇଁ ବା ତୁମମାନଙ୍କୁ କିଛି ସଚେତନତା ବାର୍ତ୍ତା ଦେବା ପାଇଁ। ତେଣୁ ସେମାନେ ଏକଥା କରିଛନ୍ତି। ଅନେକ ସମୟରେ ଆମେ ବିଦ୍ୟାଳୟ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ, ଯୁବକ ସଂଘ ମାନଙ୍କରେ ଯାଉ, ଲୋକମାନଙ୍କୁ ବଢ଼ିଆ ବଢ଼ିଆ ଭାଷଣ ଦେଇ ଦେଇକି ଆସୁ ଏବଂ ବେଳେବେଳେ ପିଲାମାନେ ମୁହ୍ୟମାନ ହେଇଯାଆନ୍ତି, କେତେ କଥା ଶୁଣିବା? ଏ ଯୋଉ ଆସିବେ ଆସିବେ ପରିବେଶ କଥା ଶୁଣିବା, କାଲି ଆସିବେ ଭଲ ମଣିଷ ହେବା କଥା ଶୁଣିବା, କାଲି ଆସ ଆଉ ଗୋଟେ କଥା ଶୁଣିବା, କାଲି ଆସ ଟ୍ରାଫିକ ନିୟମ। ଆମେ ଅଛୁ ଖାଲି ସବୁ ଜିନିଷ ଆମକୁ ଖାଲି ଉପଦେଶ ଦିଆଯିବ, ଆମେ ଖାଲି ଉପଦେଶ ଗ୍ରହଣ କରିବୁ। ବେଳେବେଳେ ପିଲାମାନେ ବି ଅତିଷ୍ଠ ହେଇଯାଆନ୍ତି, ବିରକ୍ତ ହେଇଯାଆନ୍ତି କିଛି ପିଲା, ହେଲା କି ନା? ହୁଏ କି ନା ଏମିତି? ବାପା ମା ସଦାବେଳେ ଏଇଟା କରନି, ସେଇଟା କରନି, ଏଠି ଟାଣେ, ସେଇଟା ଛୁନି କହିଲା ବେଳକୁ ମନେ ମନେ ବେଳେବେଳେ ଆସେ, ଯେତେବେଳେ କିଶୋର କିଶୋରୀ ବା ଯେଉଁମାନେ ଯୌବନ ଅବସ୍ଥାରେ ପିଲାମାନେ ଟିକେ ଟିକେ ଅତିଷ୍ଠ ହୁଅନ୍ତି ସେଥିରେ। ଏ ସଂକ୍ରାନ୍ତରେ ମୋର ଗୋଟେ ଛୋଟିଆ କଥାଟେ ମୋ ମନକୁ ଆସେ ଯେ ଗୋଟେ ଘଣ୍ଟା ଦୋକାନରେ, ସହରର ଗୋଟେ ଘଣ୍ଟା ଦୋକାନ, ଆଜିକାଲି ତ ଘଣ୍ଟା ପ୍ରାୟତଃ ପିନ୍ଧୁନାହାନ୍ତି, ମୁଁ ପିନ୍ଧିନି, ମ୍ୟାଡ଼ାମ ଗୋଟେ ପିନ୍ଧିଛନ୍ତି, ମ୍ୟାଡ଼ାମ ବି ପିନ୍ଧିଛନ୍ତି, ସମୟ ଜ୍ଞାନ ଯେଉଁମାନଙ୍କର ଅଛି ସେମାନେ ପିନ୍ଧୁଛନ୍ତି, ଆମର ଟିକେ ସମୟ ଜ୍ଞାନ କମ୍ ଅଛି, ମୁଁ ପିନ୍ଧିନି, ହେଲା। ମୋବାଇଲ ଆଜିକାଲି ଆସୁଛି, ତେଣୁ କହିଲେ ଆଉ ଗୋଟେ ଘଣ୍ଟା କାହିଁକି ଅଧିକ ନେବା? ତୁମମାନଙ୍କ ଭିତରେ କେତେ ଜଣଙ୍କ ଘଣ୍ଟା ଅଛି ଦେଖିଲ, ହାତ ଦେଖିଲ। ଯାହା ବଢ଼ିଆ ବଢ଼ିଆ ବଢ଼ିଆ। ଯାଅ, ଯେଉଁମାନେ ଘଣ୍ଟା ଅଛି ସେମାନେ ଆହୁରି ଟିକେ ସଚେତନ ହେଇଥିବେ। ଯେଉଁମାନେ ଘଣ୍ଟା ନାହିଁ ସେମାନେ ଆହୁରି ତାଙ୍କଠୁ ବି ବେଶୀ ସଚେତନ। ସେମାନେ ସୂର୍ଯ୍ୟକୁ ଦେଖିକି ବି ଜାଣିପାରୁଥିବେ ଯେ ସମୟ କେତେଟା ହେଲା, ରାଇଟ୍? ଆଚ୍ଛା, ତ ତେଣୁ ଘଣ୍ଟା ଥିବା ନଥିବାଟା ବଡ଼ କଥା ନୁହେଁ, ସମୟ ଅନୁସାରେ କାମ କରିବାଟା ବଡ଼ କଥା। ଗୋଟେ ବଡ଼ ଘଣ୍ଟା ଦୋକାନରେ ଗୁଡ଼ାଏ ଘଣ୍ଟା ଟଙ୍ଗା ହେଇଥିଲା ଏବଂ ଘଣ୍ଟା ଦୋକାନ ଦେଖିଛ? ଆଚ୍ଛା, ସେଠି ବଡ଼ ଘଣ୍ଟା, ଛୋଟିଆ ଘଣ୍ଟା, ହାତ ଘଣ୍ଟା, ଟେବୁଲ ଘଣ୍ଟା, ଏମିତି ସବୁ ପ୍ରକାର ଘଣ୍ଟା ଥିଲା। ତ ସେଠି ସେଇଦିନ ଗୋଟେ ନୂଆ ଘଣ୍ଟାଟେ, ସେ ଘଣ୍ଟା ଯିଏ ତିଆରି କରନ୍ତି, ସେ ମଉସା ତିଆରି କରି ସେଠି ତାକୁ ରଖିଦେଇ ଆସିଥିଲେ। ରାତିରେ ସମସ୍ତେ ଟକ୍ ଟାକ୍ ଟକ୍ ଟାକ୍ ସବୁ ଫୁଟୁଛନ୍ତି। ତାଙ୍କର ଗୋଟେ ଗୋଟେ ସେକେଣ୍ଡ ହେଲେ ଗୋଟେ ଗୋଟେ ଟିଙ୍ଗିରି ଆୱାଜ କରନ୍ତି କି ନାହିଁ ଘଣ୍ଟା ମାନେ? ସେଠି ଛୋଟ ଘଣ୍ଟାଟି ପଚାରିଲେଣି, ଏତେ ଆୱାଜ କରୁଛନ୍ତି, ଏତେ ପାଟିତୁଣ୍ଡ କରୁଛନ୍ତି, କ'ଣ ଏ ଘଟଣା? ସେ କହିଲା, ଇଏ କାହାକୁ କହିଲା, ମଉସା କହିଲା, ଅଜା, ଇଏ ତ କଥା କ'ଣ? ମୋତେ ଆଜି ତିଆରି କରିଦେଲେ, ମୋର ଆଜି ଜନ୍ମ ହେଲା, ଇଏ ଏମିତି ଆପଣ କେତେ ଦିନ ହେଲା କରୁଛନ୍ତି? ନା, କିଏ କହିଲା ମୁଁ 20 ବର୍ଷ ହେଲାଣି କରୁଛି, କିଏ କହିଲା ମୁଁ 15 ବର୍ଷ ହେଲାଣି, କିଏ କହିଲା 30 ବର୍ଷ ହେଲାଣି କରୁଛି। ନା, 30 ବର୍ଷ, 30 ବର୍ଷ ମାନେ ତୁମେ କେତେ ଥର ଏମିତି ଟକ୍ ଟକ୍ କରିଛ? ଇଏ କହିଲେ, ଗୁଣି ଯାଅ, କେତେ ମିନିଟରେ? 60 ଥର। 60 ଥର ଟଙ୍ଗ ଟଙ୍ଗ କରିବ କି ନାହିଁ? ତାପରେ ଘଣ୍ଟାରେ 60 ଗୁଣ 60 କେତେ ହେଲା? କେତେ? 3600 ହେଲା। ଆଉ ପଚାରିବି, ତାପରେ ଗୁଣନ 7, ସପ୍ତାହରେ, ତାପରେ ସେଥିରେ ଗୁଣନ 4, କେତେ ହେଲା ଗୋଟେ ମାସରେ, ସେଥିରେ ଗୁଣନ 12, ତାପରେ ସେଥିରେ ଯଦି 10 ବର୍ଷ ବି ବଞ୍ଚିବ ତାହେଲେ ଗୁଣନ 10। ଏତିକି ବଡ଼ ସଂଖ୍ୟାଟା ଆସିଲା। ସେ ସେତିକି ଶୁଣିକିରି ସେ କୋଲାପ୍ସ କରିଗଲା। କହିଲେ ତାପରେ ମୁଁ ଯଦି 10-15 ବର୍ଷ ବଞ୍ଚିବି, ତାହେଲେ ଏତିକି ଥର ଟିକ୍ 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 କରିବା ପାଇଁ ପଡ଼ିବ। ସେ କୋଲାପ୍ସ କରିଗଲା। ସେଠୁ ତାକୁ କୋଲାପ୍ସ କରି ଅଚେତ ହେଇଗଲା। ଅଚେତ ହେଇଗଲା, ତାକୁ ବଡ଼ ଘଣ୍ଟା ମାନେ ଉଠେଇଲେ। ସେଠୁ ଉଠେଇକି ତାକୁ କହିଲେ ଯେ ବାବୁ, ଏତେ ତୁ ଚିନ୍ତା କରନି, ଏ ଆଜି ଦିନକୁ କେତେ, ଘଣ୍ଟାକୁ କେତେ, ଏତେ ହିସାବ କରିବା ଦରକାର ନାହିଁ। ତୋର ଯେତେବେଳେ ଗୋଟିଏ ସେକେଣ୍ଡ ହେଉଛି, ଆଖି ଥରେ ଟଙ୍ଗ କରିକି ତୁ ଚୁପ୍ କରି ବସିଯା। ଯେତେବେଳେ ଗୋଟେ ସେକେଣ୍ଡ ହେଉଛି, ଥରେ ଟକ୍ କରିକିରି ଚୁପ୍ କରି ବସିଯା। ସେ କହିଲା, ହଁ, ସେଇଟା ତ ଭାରି ସହଜ କଥା, ଥରକୁ ସେକେଣ୍ଡକୁ ଖାଲି ମୋର ଗୋଟେ ବଜେଇଦେବି, ମୁଁ ଆଉ ହିସାବ କରିବି। ହିସାବ କଲେ ଅନେକ ସମୟରେ ମଣିଷ ଟିକେ ବିଚଳିତ ହେଇଯାଏ ଯେ ମୋତେ ଏତେ କାମ କରିବା ପାଇଁ ଅଛି। ତେଣୁ ଆଜି ଯେଉଁ କଥାଟି କଲେ ଏବଂ ତୁମେମାନେ ଯେଉଁଟା କରିକି ଦେଖେଇଲ, ଆସିଲ, ନିଜେ ସ୍ଲୋଗାନ ଦେଇକି ଆସିଲ, ଅନ୍ୟକୁ ସଚେତନ କଲ ଏବଂ ଏଠି ଆସିକିରି ନିଜେ ସଫା କଲ, ଭାଷଣ ଶୁଣିଲ, କଥାବାର୍ତ୍ତା, ତୁମେ ସବୁ ପ୍ରକାର ତୁମର ସଚେତନତା ହେଇଗଲା। କ'ଣ ସଚେତନତା ହେଲା? ପ୍ଲାଷ୍ଟିକ। କ'ଣ ପ୍ଲାଷ୍ଟିକ ହେଲେ ହଉଛି ଅସୁବିଧାଟା କ'ଣ ହଉଛି, ସବୁ କଥା କହିସାରିଲେଣି। ତୁମେ ଜାଣିଛ ପିଲାମାନେ, ବର୍ଷକୁ ବର୍ଷକୁ ଭାରତ ବର୍ଷରେ ପାଖାପାଖି 100 ଲକ୍ଷ ଟନ୍, ମାନେ 100 ଲକ୍ଷ ଟନ୍, 10 ମିଲିୟନ ଟନ୍ସ, 100 ଲକ୍ଷ ଟନ୍ ଏମିତି ପ୍ଲାଷ୍ଟିକ ସବୁ ବାହାରୁଛି, ଯାହାକି ଆମ ପରିବେଶକୁ ଅସୁବିଧା କରୁଛି ଏବଂ ଯେଉଁମାନେ ପରିବେଶ ଅଛନ୍ତି, ଯେଉଁମାନେ ପରିବେଶ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ଆ ସହିତ ମୁକାବିଲା କରିବା ପାଇଁ ପଡୁଛି। ଏବଂ ଗୋଟିଏ ଗୋଟିଏ ଯୋଉ ବା ବଣଭୋଜି ଜାଗା ଅଛି, ସେ ଜାଗାରେ ମଧ୍ୟ ଶହ ଶହ ମେଟ୍ରିକ ଟନ୍ ବାହାରୁଛି ପ୍ରତ୍ୟେକ ବର୍ଷ, ବର୍ଜ୍ୟବସ୍ତୁ ସବୁ ବାହାରୁଛି। ମୁଁ ଯାଇଛି, ବିଭିନ୍ନ ଅଞ୍ଚଳକୁ ଯାଇଛି ବୋଲି ଯାଇକି ଆମେ ଚିଲିକାକୁ ଗଲେ, ଚିଲିକାରେ ଗଲେ ଆମେ ବିସ୍କୁଟ ଖାଇଲେ, ଆମେ ଅନ୍ୟ କିଛି ଖାଇଲେ, କୁରକୁରେ ଖାଇଲେ କି କ'ଣ ଖାଇଲେ, ସେଠୁ ଫୋପାଡ଼ି ଦେଲେ, ପାଣି ପିଇଲେ, ବଟଲଟେ ଫୋପାଡ଼ି ଦେଲେ, ପାଣି ଉପରକୁ ଫୋପାଡ଼ି ଦେଲେ, ଭାସିଲା। ସେଠି କ'ଣ ହେଲା? ଯେଉଁମାନେ ପକ୍ଷୀ ଉଡ଼ୁଛନ୍ତି, ସେଠି ବିସ୍କୁଟ ଭିତରେ ଟିକେ ଟିକେ ବିସ୍କୁଟ ଥିବ, ତାକୁ ଖାଇବା ପାଇଁ ଗଲେ, ଖାଉ ଖାଉ ଯାହା ସାର୍ କହୁଥିଲେ, ସିଏ କିଏ ଗିଳି ଦେଲାଣି, କାହାର ପେଟ ଖରାପ ହେଲାଣି, କାହାର ମୁହଁ ବାନ୍ଧି ହେଇଗଲାଣି। ଜାଲୁଆ ମାନେ ମାଛ ମାରୁଛନ୍ତି ଏବଂ ମାଛ ମାରିଲା ପରେ ଯୋଉ ଇଏ ଜାଲ ସବୁ, ଜାଲ ବେଳେ ବେଳେ ଛିଡ଼ିକିରି ଫୋପାଡ଼ି ଦେଉଛନ୍ତି, ସେଥିରେ ସବୁ ବାନ୍ଧି ହେଇଯାଉଛନ୍ତି କଇଁଛ ମାନେ, ଜଳଜୀବ ମାନେ ବାନ୍ଧି ହେଇଯାଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଯଦି ତୁମେ ଯାଇକିରି ଦେଖିବ ଚିଲିକା, କିଏ ଯାଇଛ? କେତେ ଜଣ ଯାଇଛ? କାଳିଜାଇ ଯାଇଛ? କାଳିଜାଇରେ ଯେପଟେ ସେପଟେ ଓହ୍ଲେଇବ, କାଳିଜାଇରେ ଠିଆ ହେଇକି ଯଦି ଡଙ୍ଗାରେ ଓହ୍ଲେଇଲା ବେଳେ ସେଠୁ ତଳକୁ ଚାହିଁବ, ଆଣ୍ଠୁଏ ବହଳର ତା ଭିତରେ ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ସବୁ ଚାରିଆଡ଼େ ଇଏ ହେଇକି ରହିଛି। ଚାରିଆଡ଼େ କାଳିଜାଇ ବହୁତ ପ୍ରଦୂଷିତ। ଅନେକ ଦିନରୁ ମୁଁ ଭାବିଲିଣି, କିନ୍ତୁ ସେଥିରେ କିଛି କରିବା ପାଇଁ ମୁଁ ଯାହା ହଉ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବି ଯେ ସେ ଏ ଦିଗରେ ଗୋଟେ ପଦକ୍ଷେପ ନେଇଛନ୍ତି। ସବୁ ଯେଉଁଗୁଡ଼ାକ ରହିଛି ବଣଭୋଜି ସ୍ଥଳ ବା ଯେଉଁଠି ଭୋଜି ସ୍ଥଳ ରହିଛି, ପିକନିକ୍ ସ୍ପଟ୍ ରହିଛି, ସେ ଜାଗାକୁ ବର୍ତ୍ତମାନ ପରିଷ୍କାର କରିବା ପାଇଁ ଲାଗିବ। If he is committing a mistake, point him or her out. ତାଙ୍କୁ କହିବ, ବିନମ୍ରତାର ସହିତ କହିବ, ସାର୍, ଏଇଠି ପକେଇଦେଲେ ଉଠେଇଦେଲେ ହୁଅନ୍ତାନି? ନହେଲେ ତାଙ୍କ ଆଗରେ ଉଠେଇକି ତୁମେ ନେଇକି ଡଷ୍ଟବିନରେ ପକେଇଦେବ, ସେ ତାଙ୍କୁ ଗୋଟେ ଚାପୁଡ଼ାଟେ ଖାଇଲା। ବାହାରିଲି, ଏଠି କଥା କହିଲି, ଗୋଟେ ପ୍ଲାଷ୍ଟିକ ବୋତଲ ଖାଇଲି, ଏମିତି କରି ଫୋପାଡ଼ି ଦେଲି। ତୁମେ ମୋତେ ଦେଖେଇବ, ପ୍ଲାଷ୍ଟିକ ବୋତଲଟା ଆଣିବ ଏବଂ ତାକୁ ନେଇକିରି କୋଉଠି ଗୋଟେ ଡଷ୍ଟବିନରେ ପକେଇଦେବ। ମୋତେ ଆଉ କିଛି ଗାଳି ଦେବା ଦରକାର ନାହିଁ ତୁମେ। ମୁଁ ସେଠି ଆପେ ଶିଖିଯିବି, ସେଠି ଆପେ ମୋ ଗାଲରେ ଗୋଟେ ଅଦେଖା ଚାପୁଡ଼ା ବସିଯିବ। ବୁଝିହେଲା? ତେଣୁ ଅନେକ ଲୋକଙ୍କୁ ଶିକ୍ଷା ଦେବାର ବି ତୁମର ଦାୟିତ୍ୱ ଅଛି, କାରଣ ପିଲାମାନେ ନିଷ୍ପାପ ଥାନ୍ତି ଶୈଶବରୁ କୈଶୋର ପର୍ଯ୍ୟନ୍ତ। ଯେମିତି ଯୌବନରେ ଧୀରେ ଧୀରେ ପ୍ରବେଶ କରନ୍ତି, ଆମ ଭଳିଆ ବୟସ ପର୍ଯ୍ୟନ୍ତ ଆସିବା ପାଇଁ ସଂସାରର ଯେତେ ପାପ, ଯେତେ ଅକର୍ମ, ଯେତେ କୁକର୍ମ, ଯେତେ ଖରାପ କଥା ସବୁ ବଡ଼ ଲୋକମାନେ ସାଧାରଣତଃ କରିଥାନ୍ତି। ସେଇଥିପାଇଁ ଜଙ୍ଗଲ ବିଭାଗ, ପରିବେଶ ବିଭାଗ ଚିନ୍ତା କଲା ଯେ ସେ କାହା ଦେହରେ ଏ ଚିନ୍ତା ଦେବେ, କାହାକୁ ଏ ଦାୟିତ୍ୱ ଦେବେ। ଏ ଦାୟିତ୍ୱ ଦେବେ ବିଦ୍ୟାର୍ଥୀମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ, ଯେଉଁମାନେ ଛାତ୍ରଛାତ୍ରୀ, କାରଣ ସେଇମାନେ ହିଁ ଆଗାମୀ ଦିନର ନାଗରିକ, ସେଇମାନେ ହିଁ ଆଗାମୀ ଦିନର ଦେଶର ମଙ୍ଗ ଧରିବେ। ତେଣୁ ଏବେଠୁ ଯଦି ତୁମ ମୁଣ୍ଡ ଭିତରେ ଏ କଥା ରହିଲା ଯେ ପରିଷ୍କାର ପରିଚ୍ଛନ୍ନ ରଖିବା ମୋର ଦାୟିତ୍ୱ, ମୋ ରାଷ୍ଟ୍ରକୁ ପରିଷ୍କାର କରିବା ମୋର ଦାୟିତ୍ୱ, ମୋ ରାଷ୍ଟ୍ରର ପରିବେଶକୁ ନିର୍ମଳ ରଖିବା ମୋର ଦାୟିତ୍ୱ ଏବଂ ଯେଉଁଠି ବଣଭୋଜିର ସ୍ଥଳକୁ ବା କୌଣସି ମନ୍ଦିରର ପରିବେଶକୁ, କୌଣସି ଧାର୍ମିକ ପରିବେଶକୁ ବା ବିଦ୍ୟାଳୟକୁ ତାକୁ ପରିଷ୍କାର ରଖିବା ମୋର ଦାୟିତ୍ୱ, ଯେତେବେଳେ ତୁମ ଭିତରେ ଥରେ ପଶିଯିବ, ତାହେଲେ ତୁମ ଭଳି 100 ଜଣ କି 150 ପିଲା ବି ସାରା ଓଡ଼ିଶାର ନକ୍ସା ବଦଳାଇ ଦେଇପାରିବ। ହଁ କି ନାହିଁ? ନାଇଁ, ଧୀରେ କହିଲେ ପୁଣି। ନକ୍ସା ବଦଳାଇ ପାରିବ ତ ନିଶ୍ଚିତ ଭାବରେ। ତୁମ ଭିତରେ ସେ ଆସ୍ଥା ଅଛି, ସେ ବିଶ୍ୱାସ ତୁମ ଉପରେ ଅଛି ଏବଂ ଯୋଉଥିପାଇଁ ସେମାନେ ଚିନ୍ତା କଲେ ଯେ ୟା ଭିତରେ ଏଭଳି କାର୍ଯ୍ୟକ୍ରମ ନେବେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଅନ୍ତତଃ ତୁମେ ତୁମର ଘର, ପରିବାର, ତୁମର ସାହି ଏବଂ କଟକ ମହାନଗରକୁ ପରିଷ୍କାର ରଖିବାରେ ପ୍ରଥମେ ଆଗ ସକ୍ଷମ ହେବ, ସମର୍ଥ ହେବ, ସଫଳ ହେବ।
ତାହେଲେ ଅନ୍ୟ ଯେତେବେଳେ ଯୋଉଠିକୁ ଯିବ, ସେଇ ଶିକ୍ଷା, ସେଇ ଅଭିଜ୍ଞତାକୁ ନେଇକି ତୁମେ ଯିବ ଏବଂ ଏ ରାଜ୍ୟକୁ ପରିଷ୍କାର କରିବା ସହିତ ଗୋଟେ ରାଷ୍ଟ୍ରକୁ ନିର୍ମଳ ରାଷ୍ଟ୍ର ରୂପେ ପରିଣତ କରିବାରେ ଆମେ ସମସ୍ତେ ମିଶିକିରି କ'ଣ ସଫଳ ହେବା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।